Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଷ୍ଟ୍ରିଟ୍ ଷ୍ଟାଇଲ୍ର ଝାଲମୁଢ଼ି କେମିତି ପ୍ରସ୍ତୁତ କରୁଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଏଇଟା ଦେଖନ୍ତୁ ଏବଂ ଘରେ ବନେଇକିରି ନିଶ୍ଚିନ୍ତ ଖାଆନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ପସନ୍ଦ କରିବେ।
ଝାଲମୁଢ଼ି ପ୍ରସ୍ତୁତ ପାଇଁକା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି? କିଛି ମୁଢ଼ି ନେଇଛି, ଟମାଟୋ, କାକୁଡ଼ି, ପିଆଜ, କିଛି କଞ୍ଚା ଲଙ୍କା ଆଉ ସାଧା ମିକ୍ସଚର, କିଛି ଖିସମିସି ଆଉ ଟିକିଏ ସ୍ପାଇସି ମିକ୍ସଚର୍, ଆଉ ନେଇଛି କାଶ୍ମୀର ମିର୍ଚି, ଆଉ କିଛି ନେଇଛି ବିଟ୍ ଲୁଣ ଆଉ ସୋରିଷ ତେଲ। ଚାଲନ୍ତୁ ଆମେ ପ୍ରୋସେସିଂ ଆରମ୍ଭ କରିବା। କେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ ଓ ନିହାତି ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଫାଷ୍ଟ କରିବା କ'ଣ ନା, ଆମେ ମିକ୍ସଚର୍କୁ ପକାଇଦେବା। ସେମ୍ କ୍ୱାଣ୍ଟିଟିର ମୁଁ ସ୍ପାଇସି ମିକ୍ସଚର୍ ନେଇଛି, ଟିକିଏ ରାଗ ଲାଗିବା ପାଇଁକା। ତ ଆପଣମାନେ ଚାହିଁଲେ ନେବେ, ନହେଲେ ସ୍କିପ୍ କରିବେ। ତାପରେ କିଛି ଖିସମିସ୍ ନେଇଛି ଏଥିପାଇଁ, ଆପଣ ଚାହିଁଲେ ନେବେ, ନହେଲେ ବି ସ୍କିପ୍ କରିବେ, କାରଣ ଖିସମିସଟା ଆପଣଙ୍କ ପାଟିକି ଟିକେ ମିଠା ଖଟା ଲାଗିବ, ତ ବହୁତ ଟେଷ୍ଟି ତା'ର ଭଲ ଆସିବ, ସେଥିପାଇଁକା ମୁଁ ନେଇଛି। ଆଉ କିଛି ଲଙ୍କା ନେଇଛି ମୁଁ। ଯେଉଁମାନେ ଅଧିକ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ଆଉ ଟିକେ ଅଧିକ ରାଗ ନେବେ। ତାପରେ ଦେଖନ୍ତୁ, ମୁଁ କିଛି ନେଇଛି କଟା ପିଆଜ, ଗୋଟେ ସ୍ମଲ୍ ସାଇଜ୍ର ପିଆଜ ମୁଁ ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟିର ହିସାବରେ ସବୁ ଜିନିଷ ନେବେ, ଅଳ୍ପ ବହୁତ ମଧ୍ୟ କରିପାରିବେ। ତାପରେ ନେଇଛି କିଛି ଛୋଟ ଟମାଟୋ ନେଇଛି। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି। ଆଉ କିଛି ନେଇଛି କାକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳ ସମୟରେ ଏହି ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏହାକୁ ଆପଣ ଚାହାରେ ମଧ୍ୟ ଖାଇପାରିବେ ଆଉ ବହୁତ ଭଲ ଲାଗିବ। ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଇବା ପାଇଁକା ମଧ୍ୟ ଭଲ ଲାଗିବ। ଏଥିରେ ମୁଁ କିଛି ନେଇଛି ବିଟ୍ ଲୁଣ। ଆପଣମାନେ ବିଟ୍ ଲୁଣ କେମିତି ଛିଞ୍ଚି ଦେବେ। ଆଉ କଲର୍କୁ ଆଉ ଟିକେ ନାକୁ ସ୍ପାଇସି କରିବା ପାଇଁ ସେଥିରେ ମୁଁ ନେଇଛି କିଛି କାଶ୍ମୀର ଚିଲି। ତାପରେ ଲାଷ୍ଟକୁ ଆମେ ଆଡ଼୍ କରିବା କ'ଣ ନା ସୋରିଷ ତେଲ। ସୋରିଷ ତେଲଟା ହେଉଛି ଝାଲମୁଢ଼ିର ସ୍ୱାଦକୁ ଦ୍ୱିଗୁଣ କରିଥାଏ, ତ ମୁଁ ସେଥିପାଇଁ କିଛି ସୋରିଷ ତେଲ, କଞ୍ଚା ସୋରିଷ ତେଲ ନେଇଛି। ଜିନିଷ ମୁଁ ନେଇଛି। ବାକି ଧନିଆ ପତ୍ର ଆପଣମାନେ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଯେହେତୁ ଧନିଆ ପତ୍ର ମୋ ପାଖରେ ନାହିଁ, ତ ମୁଁ ଏହାକୁ ଏଥିରେ ଆଡ଼୍ କରିନି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିବେ ଏବଂ ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ଏଇଟାକୁ ବହୁତ ପସନ୍ଦ କରିବେ। ନିହାତି ଭାବରେ ଏହାକୁ ସନ୍ଧ୍ୟାବେଳ ସମୟରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ସମସ୍ତେ ଖାଇବେ ଏବଂ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।